ଆସନ୍ତାକାଲି ୮ ନଭେମ୍ବର ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହା ଭାରତକୁ ଦୃଶ୍ୟମାନ ହେବ। ଭାରତରେ ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶର ଇଟାନଗରରେ ଚନ୍ଦ୍ରଗ୍ରହଣ ଦେଖାଯିବ। ଦେଶର ପୂର୍ବ ଏବଂ ଉତ୍ତର ପୂର୍ବ ସହରରେ ଚନ୍ଦ୍ର ଉଦୟ ସହ ଚନ୍ଦ୍ରଗ୍ରହଣ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ଉତ୍ତର ପୂର୍ବ ୟୁରୋପ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଭାରତ ମହାସାଗର ଅଞ୍ଚଳରେ ଦେଖାଯିବ। ଉତ୍ତର ପୂର୍ବ ରାଜ୍ୟ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଦିନ ୨ଟା ୩୯ ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ। ଚନ୍ଦ୍ରଗ୍ରହଣର ଅବଧି ରହିବ ୫ ଘଣ୍ଟା ୫୪ ମିନିଟ୍। ୧ ଘଣ୍ଟା ୨୫ ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେବେ ଭାରତରେ ଚନ୍ଦ୍ର ଉଦୟ ସହ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଅରୁଣାଚଳର ଇଟାନଗରରେ ୪ଟା ୨୩ ମିନିଟ୍ରେ ଚନ୍ଦ୍ର ଉଦୟ ସହ ପ୍ରଥମେ ଗ୍ରହଣ ଦେଖାଯିବ। ସେଠାର ବାସିନ୍ଦା ପ୍ରଥମେ ଗ୍ରହଣ ଦେଖିପାରିବେ। ଭୁବନେଶ୍ୱର ଆକାଶରେ ସନ୍ଧ୍ୟା ୫ଟା ୫ ମିନିଟ୍ରେ ଚନ୍ଦ୍ର ଉଦୟ ସହ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସନ୍ଧ୍ୟା ୫ଟା ୧୧ ପର୍ଯ୍ୟନ୍ତ ପୂର୍ଣ୍ଣ ଗ୍ରହଣ ଦେଖାଯିବ। ଭୁବନେଶ୍ୱର ଆକାଶରେ ୫ ମିନିଟ୍ ୪୯ ସେକେଣ୍ଡ ପାଇଁ ପୂର୍ଣ୍ଣ ଗ୍ରହଣ ଦେଖାଯିବ। ତେବେ ଆଂଶିକ ଚନ୍ଦ୍ରଗ୍ରହଣ ସନ୍ଧ୍ୟା ୬ଟା ୧୯ ଯାଏଁ ରହିବ। ଆସନ୍ତାକାଲି ୮ ନଭେମ୍ବର ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ଭାରତକୁ ପୂର୍ଣ୍ଣ ଦୃଶ୍ୟମାନ ହେବ ବୋଲି ସୂଚନା ରହିଛି। ଭାରତରେ ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶର ଇଟାନଗରରେ ଚନ୍ଦ୍ରଗ୍ରହଣ ଦେଖାଯିବ। ଦେଶର ପୂର୍ବ ଏବଂ ଉତ୍ତର ପୂର୍ବ ସହରରେ ଚନ୍ଦ୍ର ଉଦୟ ସହ ଚନ୍ଦ୍ରଗ୍ରହଣ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ଉତ୍ତର ପୂର୍ବ ୟୁରୋପ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଅଞ୍ଚଳରେ ଦେଖାଯିବ। ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ବିଶେଷ ଭାବରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଚନ୍ଦ୍ରଗ୍ରହଣର ଯାହା ରହୁଛି ସୂଚନା, ଦିନ ୨ଟା ୩୯ ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ। ଚନ୍ଦ୍ରଗ୍ରହଣର ଅବଧି ରହିବ ୫ ଘଣ୍ଟା ୫୪ ମିନିଟ୍। ୧ ଘଣ୍ଟା ୨୫ ମିନିଟ୍ ପାଇଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେବେ ଭାରତରେ ଚନ୍ଦ୍ର ଉଦୟ ସହ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଅରୁଣାଚଳ ଇଟାନଗରର ବାସିନ୍ଦା ପ୍ରଥମେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ପାଇବେ। ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱର ଆକାଶରେ ସନ୍ଧ୍ୟା ୫ଟା ୫ ମିନିଟ୍ରେ ଚନ୍ଦ୍ର ଉଦୟ ସହ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ୫ଟା ୧୧ ପର୍ଯ୍ୟନ୍ତ ପୂର୍ଣ୍ଣ ଗ୍ରହଣ ଦେଖାଯିବ। ଭୁବନେଶ୍ୱର ଆକାଶରେ ୫ ମିନିଟ୍ ୪୯ ସେକେଣ୍ଡ ପାଇଁ ପୂର୍ଣ୍ଣ ଗ୍ରହଣ ଦେଖାଯିବ। ତେବେ ଆଂଶିକ ଚନ୍ଦ୍ରଗ୍ରହଣ ସନ୍ଧ୍ୟା ୬ଟା ୧୯ ପର୍ଯ୍ୟନ୍ତ ଦେଖାଯିବ। ତେବେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିବ ଯେ କିଭଳି ଭାବରେ ଅନ୍ନ ଭୋଜନ କରାଯିବ, ପାକକର୍ମ କ'ଣ ରହିବ, ଦେବ ନୀତି କେତେବେଳଠାରୁ ନିଷେଧ କରାଯିବ, ତାର ମଧ୍ୟ ଗୋଟେ ପ୍ରକାର ସୂଚନା ପ୍ରକାଶ ପାଉଛି। ଗ୍ରହଣ ପାଇଁ ପାକ ନିଷେଧ କରାଯିବ। ତେବେ ବିଜ୍ଞାନ ସମ୍ମତ ଭାବରେ ଏହି ସମୟରେ ଖାଦ୍ୟ ଗ୍ରହଣ କରିବେ ବୋଲି ହେତୁବାଦୀମାନଙ୍କ ପକ୍ଷରୁ ଯେଉଁଭଳି ଭାବରେ କୁହାଯାଉଛି, ପୂର୍ବ ସୂର୍ଯ୍ୟ ପରାଗରେ ମଧ୍ୟ ଆମେ ଅନେକ ବିବାଦ, ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତ୍ୟାକ୍ଷେପ ଦେଖିବାକୁ ପାଇଥିଲେ। ତେବେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଏହାକୁ ନେଇ ମଧ୍ୟ ବିଶେଷ ନୀତିକାନ୍ତି ଆମର ଧର୍ମୀୟ ଭାବନା ସହ ଜଡ଼ିତ ରହିଛି। ତେବେ ବିଜ୍ଞାନ ସମ୍ମତକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ବିଭିନ୍ନ ସ୍ଥାନରେ। ସୂର୍ଯ୍ୟପରାଗକୁ ନେଇ ଯେଉଁଭଳି ଭାବରେ ଆଲୋଚନା ଥିଲା, ଚନ୍ଦ୍ରଗ୍ରହଣକୁ ନେଇ ମଧ୍ୟ ସେଇଭଳି ଭାବରେ ଆଲୋଚନା କରାଯାଉଛି। ଧର୍ମୀୟ ମତ ପ୍ରକାଶ ପାଉଛି। ଦେବନୀତି କିଭଳି କରାଯିବ, ପାକ ନିଷେଧ କେଉଁ ସମୟରୁ କରାଯିବ, ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ସବୁ କ'ଣ ରହିବ। ଯେହେତୁ ଆସନ୍ତାକାଲି ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ଡଙ୍ଗା ଭସା, ତେଣୁ କେତେବେଳେ ଡଙ୍ଗା ଭସାଯିବ ତା ଉପରେ ମଧ୍ୟ ସୂଚନା ରହୁଛି। ଦେବନୀତି ପୂର୍ବରୁ ଡଙ୍ଗା ଭସା କାର୍ଯ୍ୟକ୍ରମ ସମ୍ପନ୍ନ ହେବ।